Hello friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ବଟର୍ ଗାର୍ଲିକ୍ ପନିର। ଫାଷ୍ଟ ଆମେ ଗୋଟେ ବାଉଲରେ ଆମେ ନେଇଯାଇଛେ ପନିରକି ଛୋଟ ଛୋଟ ପିସ୍ କରିକି। ଏବେ କ'ଣ କରିବା, ତା ଦେହରେ ଆମେ ପକାଇଦେବା ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର 1.5 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଏବେ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମେ 1.5 ସ୍ପୁନ୍ ଦେଇଦେଇଛେ। ଦେଇକରି ଏବେ କ'ଣ କରିବା, ତାକୁ କ୍ୟାପ୍ ଦେଇଦେଇକି ଟିକେ ଏମିତି ଏପଟ ସେପଟ କରିଦେବା, ଯେମିତି ଆମର କର୍ଣ୍ଣଫ୍ଲୋର୍, ଗୋଲମରିଚ ଆଉ ଲୁଣଟା ଭଲ ଭାବେ ମିଶିଯିବ। ଏବେ କ'ଣ କରିବା, ଗୋଟେ ପ୍ୟାନ୍ ଉପରେ ଗୋଟେ କଢ଼େଇ ବସେଇଦେବା। କଢ଼େଇ ବସେଇ ସାରିଲା ପରେ ଏବେ ଆମେ ଗୋଟେ ସ୍ପୁନ୍ ଆମେ ବଟର୍ ପକାଇଦେବା। ବଟର୍ ମେଲ୍ଟ ହେଇଗଲା ପରେ ଏବେ କ'ଣ କରିବା, ଆମେ 15 ମିନିଟ୍ ଯେଉଁ ପନିରକି ରଖିଦେଇଥିଲେ, ତାକୁ ଏବେ ଆମେ ପକାଇକି ଟିକେ ଭାଜିଦେବା। ଦେଖନ୍ତୁ, ପନିର ଆମର ମେଲ୍ଟ ହେଇଯାଇଛି। ଏବେ ଆମର 10-15 ମିନିଟ୍ ହେଇଯାଇଛି। 10-15 ହେଇଗଲା ପରେ ଏବେ କ'ଣ କରିବା, ଆମେ ଯେଉଁ ପନିରକି ରଖିଦେଇଥିଲେ, ତାକୁ ଏବେ ଟିକେ ଭାଜିଦେବା। ଏମିତି ଭାବେ ଆମେ ପନିରକି ଟିକେ ଏତେ ବି ଭାଜିବା ନାହିଁ, ଜଷ୍ଟ ଖାଲି ଟିକେ ସେଲୋ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏବେ ପନିର ରେଡ଼ି ହେଇଛି। ଏବେ କ'ଣ କରିବା, ଆମେ ପନିରକୁ କାଢ଼ିଦେବା। ପନିରକୁ କାଢ଼ି ଦେଇ ସାରିଲା ପରେ ଏବେ କ'ଣ କରିବା, ସେଇ କଢ଼େଇ ପୁଣି ବସେଇଦେବା। ବସେଇ ଦେଇ ସାରିଲା ପରେ ଆଉ ଗୋଟେ ସ୍ପୁନ୍ ଆମେ ବଟର୍ ପକାଇଦେବା। ବଟର୍ ମେଲ୍ଟ ହେଇଗଲା ପରେ ଏବେ କ'ଣ କରିବା, ଆମେ ରସୁଣ ପାଖାପାଖି 4-5ଟା କୋଳାକୁ ମୁଁ ପୁରା ଛୋଟ ଛୋଟ ପୁରା କାଟି ନେଇଯାଇଛି। ରସୁଣକୁ ଏବେ ବଟରରେ ଭାଜିବା। ଏମିତି ଭାବେ ଆମର ରସୁଣ ଭାଜି ହେଇଗଲା ପରେ ଏବେ କ'ଣ କରିବା, ତା ଦେହରେ ଆମେ ଦେଖନ୍ତୁ, ଆମର ରସୁଣ ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଅଟା ଦେଇଦେବା 1.5 ସ୍ପୁନ୍। ରୁଟି ଅଟା ଆମେ 1.5 ସ୍ପୁନ୍ ଦେଇଦେବା। 1.5 ସ୍ପୁନ୍ ଦେଇକି, ଗୋଟେ ଛୋଟ ସ୍ପୁନ୍ ଆମେ 1.5 ସ୍ପୁନ୍ ଦେଇଛି। ଏମିତି ବଟରରେ ଆମେ ଅଟାକୁ ଭାଜିବା। ଏବେ ଆମେ ତା ଦେହରେ ଟିକେ ଗରମ ପାଣି ଦେବା। ବିଲକୁଲ ବି ଥଣ୍ଡା ପାଣି ଦେବେନି। ଗରମ ପାଣି ଟିକେ ଦେଇକିରି ଅଟାକୁ ଏମିତି ଆମେ ପୁରା ଗୋଟେ ଗ୍ରେଭି ଟାଇପ୍ର କରିଦେବା। ଦେଖନ୍ତୁ, ଏମିତି ଆମେ ଗରମ ପାଣି ଦେଇକି ଅଟାଟାକୁ ପୁରା ମେଲ୍ଟ କରିଦେବା। ଅଟା ଆମର ପୁରା ଦେଖନ୍ତୁ, ଟିକେ ବି ଆର ଲଞ୍ଚ ଆସିନାହିଁ। ଏବେ କ'ଣ କରିବା, ତା ଦେହରେ ଆମେ ପକାଇଦେବା ବ୍ଲାକ୍ ପେପର। ବ୍ଲାକ୍ ପେପର ଏବେ ପକାଇଦେଲେ ଗୋଟେ ସ୍ପୁନ୍। ଏବେ ତା ଦେହରେ ପକାଇଦେବା ଚିଲି ଫ୍ଲେକ୍ସ ଗୋଟେ ସ୍ପୁନ୍। ଏବେ ପକାଇଦେବା ଚିଲି ଫ୍ଲେକ୍ସ। ପକାଇ ସାରିଲା ପରେ ଏବେ ପକାଇଦେବା ଅରେଗାନ। ଅରେଗାନ ସେ 1ରୁ 1.5 ସ୍ପୁନ୍ ଅରେଗାନ ପକାଇଦେବା। ପକାଇ ଦେଇ ସାରିଲା ପରେ ଏବେ ଭଲ ଭାବେ ଟିକେ ଗୋଳେଇଦେବା। ପୁରା ଇଜି ପ୍ରୋସେସ୍। ଏବେ ପକାଇଦେବା ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା କଲର୍ ଆସିବା ପାଇଁ। ଗୋଟେ ସ୍ପୁନ୍ ଆମେ ରେଡ଼୍ ଚିଲି ପାଉଡ଼ର ପକାଇ ସାରିକି ଏବେ ଟିକେ ଗୋଳେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ଆମର ବଢ଼ିଆ କଲର୍ ବି ଗ୍ରେଭିର ଆସିଯାଇଛି। ଆକୁ ଆଉ ଟିକେ ଫୁଟିଗଲା ପରେ ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଏବେ କ'ଣ କରିବା, ଟିକେ ଧନିଆ ପତ୍ର ଆମେ ଛୋଟ ଛୋଟ କାଟିକି ପକାଇଦେବା। ଏବେ ଆମେ ଭାଜିକି ରଖିଥିବା ପନିରକି ଗ୍ରେଭିରେ ପକାଇ ଦେଇକରି ତାକୁ ଭଲ ଭାବେ ଗୋଳେଇ ଦେବା। ବଟର ଗାର୍ଲିକ୍ ପନିର ପୁରା ଇଜି ପ୍ରୋସେସ୍, ଆରାମସେ ହେଇଯିବ। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଆଉ ଟିକେ ଭଲ ଭାବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ପୁରା ବଢ଼ିଆ ସେ ଗ୍ରେଭି ଗୋଟେ ହେଇଯାଇଛି। ଏବେ ଆ ଦେହରେ ଆମେ ଟିକେ ପାଣି ଦେଇ ଦେଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଦେଖନ୍ତୁ, ବଟର ଗାର୍ଲିକ୍ ଆମର ପୁରା ଏବେ ରେଡ଼ି ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଦେଖନ୍ତୁ, ଆମର ପୁରା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।